ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ସମସ୍ତଙ୍କ ଘର ଅଗଣାରେ ମା ବୃନ୍ଦାବତୀ ଶୋଭା ପାଇବା ସହ ମା ବୃନ୍ଦାବତୀଙ୍କର ପୂଜା ଆମେ ପ୍ରତ୍ୟେକ ଦିନ କରିଥାଉ। ଯେତେବେଳେ ତୁଳସୀର ମଞ୍ଜରୀ ଆସିଯାଉଛି, ସେତେବେଳେ ଆପଣମାନେ କ'ଣ କରନ୍ତି? ଅନେକ ଲୋକ ଅଛନ୍ତି ଯେଉଁମାନେ କି ତୁଳସୀ ମଞ୍ଜରୀକୁ ତୋଳିକି ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତୁଳସୀର ମଞ୍ଜରୀ ଆସିବା ଦ୍ୱାରା ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି। ତୁଳସୀ ମଞ୍ଜରୀର କିଛି ଉପାୟ ରହିଛି, ଯାହାକୁ କି କରିବା ଦ୍ୱାରା ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ତୁଳସୀରେ ମଞ୍ଜରୀ ଆସିଲେ ଆପଣମାନେ କ'ଣ କରିବେ। ତୁଳସୀ ମଞ୍ଜରୀର ଏହି ଗୁପ୍ତ ଉପାୟ ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ହଁ ଆଜ୍ଞା, ଥରଟିଏ ଆପଣମାନେ ତୁଳସୀ ମଞ୍ଜରୀର ଏହି ଉପାୟଟି କରିକି ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି। ପ୍ରାୟତଃ ପ୍ରତ୍ୟେକ ଦେବାଦେବୀଙ୍କର ପ୍ରିୟ ହେଉଛି ତୁଳସୀ ପତ୍ର। ଭଗବାନ ନାରାୟଣଙ୍କର ଅତି ପ୍ରିୟ ହେଉଛି ତୁଳସୀ ପତ୍ର ଏବଂ ତୁଳସୀ ମଞ୍ଜରୀ। ସେହିପରି ଆମ କାଳିଆ ସାଆନ୍ତଙ୍କର ମଧ୍ୟ ତୁଳସୀ ପତ୍ର ଏବଂ ତୁଳସୀ ଜଟା ଅତି ପ୍ରିୟ। ଆପଣମାନେ ନିଜେ ଦେଖିଥିବେ, କାଳିଆ ଠାକୁରଙ୍କ ପାଖରେ ହେଉ ବା ନାରାୟଣଙ୍କ ପାଖରେ ପ୍ରତ୍ୟେକ ଦିନ ତୁଳସୀ ଏବଂ ତୁଳସୀ ଜଟା ଲାଗିଥାଏ। ବିନା ତୁଳସୀରେ ନାରାୟଣଙ୍କର ପୂଜା କଦାପି କରାଯାଇନଥାଏ। କିନ୍ତୁ ଯେତେବେଳେ ଆପଣଙ୍କ ଘରର ତୁଳସୀ ଗଛରେ ମଞ୍ଜରୀ ଆସିଯାଉଛି, ସେହି ସମୟରେ ଆପଣମାନେ ସେହି ମଞ୍ଜରୀର କ'ଣ କରିବେ, କେଉଁ ଦିନ ଏବଂ କାହାକୁ ଅର୍ପଣ କରିବେ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବା ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘରକୁ ସମୃଦ୍ଧି ଆସିବ, ତାହା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ, ନିଜର ପରିବାର ଲୋକମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଥିବେ, ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଏବଂ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରିବା ଦ୍ୱାରା ଏବଂ କୁଆଡ଼େ ଯିବା ପୂର୍ବରୁ ତୁଳସୀକୁ ଦେଖିକି ଯିବା ଦ୍ୱାରା ଏହା ଆମ ପାଇଁ ଏବଂ ଆମ ଘର ପାଇଁ ଅତ୍ୟନ୍ତ ଶୁଭ ହେଇଥାଏ। କାହିଁକି ନା ମା ବୃନ୍ଦାବତୀଙ୍କର ସେବା କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଆପଣମାନେ ଏହା ନିଶ୍ଚୟ କରୁଥିବେ, ମୁଁ ଜାଣିଛି। ତେବେ ଆଉ ଗୋଟେ ଜିନିଷ, ଯେଉଁ ତୁଳସୀ ଗଛର ଆମେ ପୂଜା କରିଥାଉ, ସେଇ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିକି ପୂଜା କରାଯାଏ ନାହିଁ କି ଭଗବାନଙ୍କ ପାଖରେ ଅର୍ପଣ ମଧ୍ୟ କରାଯାଏ ନାହିଁ। ଆପଣମାନେ ଅଲଗା ଗୋଟିଏ ତୁଳସୀ ଗଛ ଲଗାଇବେ, ସେଇ ତୁଳସୀ ଗଛରୁ ପତ୍ର ଏବଂ ମଞ୍ଜରୀ ତୋଳି ଭଗବାନଙ୍କୁ ଅର୍ପଣ କରିବେ। ଏବେ ଜାଣିବା, ଯେତେବେଳେ ତୁଳସୀ ଗଛରେ ମଞ୍ଜରୀ ବା ତୁଳସୀ ଜଟା ଆସିଯାଉଛି, ଆମେ ତା'ର କ'ଣ କରିବା ଦରକାର, ଯାହାଦ୍ୱାରା କି ଘରକୁ ସମୃଦ୍ଧି ଆସିବ। ଆସନ୍ତୁ ଜାଣିବା। ବନ୍ଧୁଗଣ, ଯେତେବେଳେ ତୁଳସୀ ଗଛରେ ମଞ୍ଜରୀ ଆସିଯାଉଛି, ତାହାକୁ ଆପଣମାନେ ଗୁରୁବାର ଦିନ ଅତି ଯତ୍ନରେ କାଟିକି ଗୋଟିଏ ଲାଲି କପଡ଼ାରେ ଗୁଡ଼େଇକି ନିଜ ଆଲମାରିରେ, ଯେଉଁଠାରେ ଆପଣମାନେ ଟଙ୍କା ପଇସା ଆଦି ରଖିଛନ୍ତି, ସେଇ ସ୍ଥାନରେ ବା ନିଜ ରୋଷେଇ ଘରେ ରଖିଦିଅନ୍ତୁ। ଯଦି ଏହି ମଞ୍ଜରୀକୁ ଆପଣମାନେ ହଳଦୀ ପାଣିରେ ବୁଡ଼େଇକି ଭଗବାନ ନାରାୟଣଙ୍କ ପାଖରେ ହେଉ ବା କୃଷ୍ଣଙ୍କ ପାଖରେ ହେଉ ବା ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ ଏବଂ ତାପରେ ଗୋଟିଏ ଲାଲି କପଡ଼ାରେ ବାନ୍ଧିକି ଆଲମାରିରେ ବା ରୋଷେଇ ଘରେ, ଯେଉଁଠାରେ ଆପଣମାନେ ଅନ୍ନ ଆଦି ଜିନିଷ ରଖୁଥିବେ, ସେଠାରେ ରଖିଦେବେ, ତେବେ ଏହା ଅତ୍ୟନ୍ତ ଶୁଭ ହେଇଥାଏ। ଏହାଦ୍ୱାରା ସ୍ୱୟଂ ନାରାୟଣଙ୍କ ସହ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ।
ଆପଣଙ୍କ ଘରେ ଧନ ଏବଂ ଅନ୍ନର କେବେ ବି ଅଭାବ ହେବ ନାହିଁ। ତୁଳସୀ ମଞ୍ଜରୀର ଏହି ଉପାୟଟି ନିଶ୍ଚୟ କରନ୍ତୁ। ତୁଳସୀ ଗଛରେ ଯେତେବେଳେ ମଞ୍ଜରୀ ବଡ଼ ହେଇଯାଉଛି, ତାକୁ କାଟିକି ଅଲଗା କରିଦିଅନ୍ତୁ। ମଞ୍ଜରୀ ବହୁତ ବଡ଼ ହେଇଗଲେ ମା ବୃନ୍ଦାବତୀଙ୍କୁ କଷ୍ଟ ହେଇଥାଏ। ମାଙ୍କୁ କଷ୍ଟ ହେବା ଦ୍ୱାରା ସେ ହୁଏତ ରୁଷ୍ଟ ହେଇପାରନ୍ତି, ଯାହାଦ୍ୱାରା କି ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମା ବୃନ୍ଦାବତୀଙ୍କର ପୂଜା କରିସାରିବା ପରେ ଧୂପ କାଠିକୁ ତୁଳସୀ ମାଟିରେ ହିଁ ପୋତି ଦେଇଥାନ୍ତି, ଯାହାକି ବିଲକୁଲ ବି କରିବା ଉଚିତ ନୁହଁ। ଧୂପର ଧୂଆଁ ବା ନିଆଁ ଦ୍ୱାରା ମା ବୃନ୍ଦାବତୀଙ୍କୁ କଷ୍ଟ ହେଇଥାଏ। ତେବେ ଯଦି ଆପଣମାନେ ମଧ୍ୟ ଏପରି କରୁଛନ୍ତି, ତେବେ କରନ୍ତୁ ନାହିଁ। ତୁଳସୀ ମୂଳରେ ଗୋଟେ ଧୂପ ଦାନିଟିଏ ରଖିଦିଅନ୍ତୁ। ପୂଜା ପରେ ଧୂପକାଠି ସେଠାରେ ହିଁ ଲଗେଇ ଦିଅନ୍ତୁ। ଏଇ କଥାଟି ହୁଏତ ସମସ୍ତଙ୍କୁ ଜଣା ନଥିବ, ତେଣୁ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହି କଥାଟି ଜାଣିବା ପରେ ଏଇ ଯେଉଁ ମାଟିରେ ଯଦି ଧୂପ ପୋତୁଥିବେ, ଏଇ ଭୁଲ ସେମାନେ ମଧ୍ୟ କରିବେ ନାହିଁ। ତେଣୁ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ଯେତେବେଳେ ମା ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, ପୂଜା କରିବା ପୂର୍ବରୁ ତୁଳସୀ ଚଉରାକୁ ନିଶ୍ଚୟ ଧୋଇ ଦିଅନ୍ତୁ। ତାପରେ ମାଙ୍କର ପୂଜା କରିବେ। ମାଙ୍କ ପାଖରେ ପୂଜା କରିବା ସମୟରେ ପ୍ରଥମେ ସିନ୍ଦୁର ଏବଂ ଲାଲି ଫୁଲ କିଛି ମାଙ୍କୁ ଅର୍ପଣ କରନ୍ତୁ ଏବଂ କିଛି ଭୋଗ ମଧ୍ୟ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହଳଦୀ ମିଶ୍ରିତ ଜଳ ନିଶ୍ଚୟ ମା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ମା ବୃନ୍ଦାବତୀଙ୍କ ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। କାହିଁକିନା ତୁଳସୀ ଗଛରେ ନାରାୟଣଙ୍କ ସହ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଶ୍ରଦ୍ଧା ଭକ୍ତିର ସହ ମା ବୃନ୍ଦାବତୀଙ୍କର ପୂଜା କରୁଛନ୍ତି ଏବଂ ପୂଜା କରିବା ପରେ ମଧ୍ୟ ଆପଣଙ୍କ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଉନାହିଁ ବା ଆପଣଙ୍କ ଘରେ ଯେଉଁ ସମସ୍ୟା ଲାଗି ରହିଛି ତାହା ସେଇ ସମସ୍ୟାର ସମାଧାନ ହେଇପାରୁନାହିଁ, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ଘରେ ବା ଆପଣଙ୍କ ଘର ଆଖପାଖରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ପରିମାଣରେ ରହିଛି, ଯାହା ଦ୍ୱାରା କି ଆପଣଙ୍କ ଘରର ସମୃଦ୍ଧି ହେଇ ହିଁ ପାରୁନାହିଁ। ଆପଣଙ୍କ ଘରେ ମା ଅଲକ୍ଷ୍ମୀଙ୍କର ବାସ ହେଇଛି। ତେଣୁ ସର୍ବପ୍ରଥମେ ସେଇ ନକାରାତ୍ମକ ଶକ୍ତିର ପ୍ରଭାବକୁ ହଟେଇବା ପାଇଁ ପଡ଼ିବ। ତେବେ ଆପଣମାନେ କ'ଣ କରିବେ? ସେଥିପାଇଁ ଆପଣମାନେ ପ୍ରଭାତରୁ ଉଠିକି, ସକାଳୁ ଜଲ୍ଦି ଉଠିକି ଘରର ମୁଖ୍ୟ ଦ୍ୱାରରେ ଏବଂ ଘରର ଅଗଣା ଏବଂ ଅନ୍ୟ ସବୁ ସ୍ଥାନରେ ଗୋବର ପାଣି ସିଞ୍ଚନ କରିବା ସହ ମୁଖ୍ୟ ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଜୋତା କି ଚପଲ କିମ୍ବା ଝାଡ଼ୁ କଦାପି ମୁଖ୍ୟ ଦ୍ୱାର ସାମ୍ନାରେ ରଖନ୍ତୁ ନାହିଁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ସକାଳୁ ଜଲ୍ଦି ଉଠିକି ଠାକୁର ପୂଜା, ମା ବୃନ୍ଦାବତୀଙ୍କର ପୂଜା କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଛୋଟିଆଟିଏ ହେଉ ପଛେ ଝୋଟି କିମ୍ବା ରଙ୍ଗୋଲି ନିଶ୍ଚୟ ପକାନ୍ତୁ। ହଳଦୀ ମିଶ୍ରିତ ଜଳ ତ ପ୍ରତ୍ୟେକ ଦିନ ତୁଳସୀରେ ଅର୍ପଣ କରିବେ। ଯଦି ସମ୍ଭବ ଗୁରୁବାର ଦିନ କଞ୍ଚା କ୍ଷୀର ତୁଳସୀ ମୂଳରେ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ବହୁତ ଜଲ୍ଦି ଦୂର ହେବ। ଆପଣଙ୍କ ଘରେ ଯେଉଁ ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି ତାହା ମଧ୍ୟ ଦୂର ହେବ। ସେଥିପାଇଁ କ'ଣ କରିବେ ନା, ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପଟିଏ ପ୍ରଜ୍ୱଳନ କରିବା ସହ ପ୍ରତ୍ୟେକ ଦିନ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଦେଖିବେ, ଆପଣଙ୍କ ଘରେ ଯେଉଁ ନକାରାତ୍ମକ ଶକ୍ତି ରହିଛି ତାହା ଦୂର ହେଇଯିବ, ବହୁତ ଜଲ୍ଦି ଦୂର ହେବ। କେବଳ 7 ଦିନ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ଆପଣମାନେ ନିଶ୍ଚୟ ନିଜେ ହିଁ ଅନୁଭବ କରିପାରିବେ। ଆଉ ଗୋଟିଏ କଥା, ମା ବୃନ୍ଦାବତୀଙ୍କ ରୂପରେ ସ୍ୱୟଂ ମା ଲକ୍ଷ୍ମୀ ଆମ ଘରେ ବାସ କରିଥାନ୍ତି। ତେଣୁ ଆପଣମାନେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଠାକୁର ପୂଜା ଏବଂ ମା ବୃନ୍ଦାବତୀଙ୍କର ସେବା ପ୍ରତ୍ୟେକ ଦିନ କରନ୍ତୁ। ଯଦି ଆପଣଙ୍କ ଘରର ତୁଳସୀ ଗଛ ହରା ଭରା ସବୁଜ ହୋଇ ରହିଛି, ତେବେ ଜାଣିବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି। କିନ୍ତୁ ଯଦି ତୁଳସୀ ଗଛଟି ଶୁଖି ଯାଉଛି, ଏହା ବିଲକୁଲ ବି ଶୁଭ ଲକ୍ଷଣ ନୁହଁ। ଏହାର ଅର୍ଥ ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ କିଛି ଭୁଲ ହେଉଛି, ତାହାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ମନେ ରଖିବେ, ଭଗବାନଙ୍କ ପାଖରେ ଗଣ୍ଠି ପଡ଼ିଥିବା ତୁଳସୀ ମାଳ ଅର୍ପଣ କରାଯାଏ ନାହିଁ। ତେଣୁକି ଯେତେବେଳେ ବି ଆପଣମାନେ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରୁଛନ୍ତି, ଛୁଞ୍ଚିରେ ଗୁନ୍ଥିକି ତୁଳସୀ ମାଳ ବିଲକୁଲ ବି ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ। ତୁଳସୀ ଗଛର ପତ୍ର ତୋଳିବା ପୂର୍ବରୁ ମା ବୃନ୍ଦାବତୀ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ତାଙ୍କ ଅନୁମତି ନେଇକି ହିଁ ତୁଳସୀ ପତ୍ର ତୋଳନ୍ତୁ। ଏବଂ ତୁଳସୀ ଗଛ ଯଦି ବହୁତ ବଡ଼ ହେଇଯାଇଛି, ତାକୁ ଉଠେଇକି ଗୋଟିଏ ଛୋଟିଆ ତୁଳସୀ ଗଛ ତା ସ୍ଥାନରେ ଲଗେଇ ନିଅନ୍ତୁ। ତୁଳସୀ ଜଟା ଭଗବାନଙ୍କୁ ପ୍ରତ୍ୟେକ ଦିନ, ଯଦି ଜଟା ହେଇଯାଇଛି ତେବେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ତୁଳସୀ ଚଉରାରେ ହଳଦୀର ସ୍ୱସ୍ତିକ ଚିହ୍ନଟିଏ କାଟି ନିଅନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନ ଏବଂ ଅନ୍ନଜନିତ ସମସ୍ୟା କେବେ ବି ରହିବ ନାହିଁ, ତାହା ସମ୍ପୂର୍ଣ୍ଣ ଦୂର ହେଇଯିବ। ବନ୍ଧୁଗଣ, ମନେ ରଖିବେ, ଏହି ଉପାୟଟି ଆପଣ କରନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଏହା ସହ ଆପଣମାନେ ନିଜ କର୍ତ୍ତବ୍ୟ, ନିଜର କର୍ମ ଠିକ୍ ଠିକ୍ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ବିଶ୍ୱାସର ସହ ଏସବୁ କାମ ଥରଟିଏ କରିକି ଦେଖନ୍ତୁ, ଆପଣମାନେ ନିଜେ ହିଁ ଅନୁଭବ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।